ସରି ବାବୁ, ବାବୁ, ଏ ବାବୁ, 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 ମୁଁ ଏଇଠି ଅଛି। ବାବୁ, ସତରେ ତମେ ଆସିଛ ବାବୁ?
ହଁ, ମୁଁ ଆସିଛି, ଆସିଛି ମୁଁ। ହେଲେ ତମର ଏମିତି ଅବସ୍ଥା କେମିତି ହେଲା?
ସେଦିନ ତମେ ଆମ ଗାଁରୁ ଚାଲିଗଲା ପରେ ଆମ ଗାଁ ଲୋକମାନେ ମତେ ଚରିତ୍ରହୀନା କଳଙ୍କିନୀ ବେଶ୍ୟା ଆଖ୍ୟା ଦେଇ ମତେ ମୋ ନାଁରେ ବାପାଙ୍କ ପାଖରେ ଅଭିଯୋଗ କରିଥିଲେ। ଆମ ବାପା ବି ସେମାନଙ୍କ କଥାକୁ ବିଶ୍ୱାସ କରି ମତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିଦେଲେ। ଆଉ କହିଛନ୍ତି, ଯୋଉଦିନ ମୁଁ ତମକୁ ସାଙ୍ଗରେ ନେଇକି ଯିବି, ସେଇଦିନ ସିଏ ମତେ ନିର୍ଦ୍ଦୋଷ ବୋଲି ଗ୍ରହଣ କରିନେବେ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କେବଳ ମୁଁ ତମକୁ ଖୋଜୁଛି ବାବୁ। ତମକୁ ଖୋଜିବାକୁ ଯାଇ ପ୍ରକୃତରେ କହିବାକୁ ଗଲେ ମୋର ଆଜି ଏ ଅବସ୍ଥା। ତମେ ଆସ, ଭଲ କରିଛ ବାବୁ, ଚାଲ ବାବୁ, ଯେତେ ଶୀଘ୍ର ପାରୁଛ ତମେ ଆମ ଗାଁକୁ ମୋ ବାପା ପାଖକୁ ନେଇ।
ଚାଲ, ମୁଁ ମେଡିକାଲ ନେଇଯିବି।
ନାଇଁ, ମେଡିକାଲ ନୁହଁ, ମତେ ଆମ ଗାଁକୁ ମୋ ବାପା ପାଖକୁ ନେଇ ଚାଲ ବାବୁ, ନେଇ ଚାଲ ବାବୁ।
ଆବେ ଇଏ କଣ? ମୁଁ ତ ଭାବିଲି ଯେ କାଞ୍ଚନୀକୁ ମରିଗଲା ବୋଲି। ଗାଡ଼ିରେ ଯାଇ ବସି ଦେଖେ ଉଠିକି ଠିଆ ହେଲାଣି।
ଏ ବହି।
ହଁ।
ଏ ହଉଛି ସେଇ ଟୋକା, ଯୋଉ ଟୋକାକୁ ସେ ଦିନ ରାତି ଖୋଜୁଥିଲା। ଏଇଟାକୁ ଆଗ ଆମେ ଶେଷ କରିଦବା।
ଭାଇ, ଭାଇ, ଭାଇ,
ଏ ନନ୍ଦିନୀ, ଉଠ। ଚାଲ, ମତେ ମେଡିକାଲ ନେଇଯିବି।
ନାଇଁ ଭାଇ, ମେଡିକାଲ ନୁହଁ। ଯେତେ ଶୀଘ୍ର ପାରୁଛ ବାପା ପାଖକୁ ନେଇ ଚାଲ। ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବି। ଇ ବାବୁ ଜଣକ ହଉଛନ୍ତି ସେଇ ବାବୁ ଯାହାଙ୍କ ପାଇଁ ମୋ ଆଜି ଚରିତ୍ର ଏଇଟା। କିଛି ବିଶ୍ୱାସ ନାହିଁ, କାହାର ବିଶ୍ୱାସ ନାହିଁ। ବର୍ତ୍ତମାନ ସାଙ୍ଗରେ ନେଇକି ବାପା ପାଖକୁ ଚାଲ। ସେ ସବୁ କଥା କହିବେ, ସେ ମୋ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବେ।
ଆଚ୍ଛା, ଚାଲ, ଚାଲ ଆଗେ। ରାଜା ସାହେବ, ଦେଖିବା ଆସନ୍ତୁ ରାଜା ସାହେବ, ମୋ କଥା ମୁଁ ରଖିଛି। ରାଜଜେମାକୁ ମୋ ରାଜଉଆସକୁ ଫେରେଇ ଆଣିଛି।
ନନ୍ଦିନୀ! ନାଇଁ ବାବା, ହସ୍ପିଟାଲ ନୁହଁ। ମୁଁ ଆଗ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି, ତାପରେ ଯାଇ ଯାହା ହବ। କହିଦିଅ ବାବୁ, ସେଦିନ କଣ ସବୁ ଘଟିଥିଲା ମୋ ବାପାଙ୍କୁ ଟିକେ ଭଲ ଭାବରେ କହିଦିଅ।
ମୁଁ ରାଜ ନାରାୟଣ ରାୟସିଂ, ରାୟସିଂ ଗ୍ରୁପ ଅଫ କମ୍ପାନୀର ମାଲିକ। ଏଇ ନିକଟରେ ଗୋଟେ ନ୍ୟୁ କମ୍ପାନୀ ଖୋଲିଛି, ରାଜନନ୍ଦିନୀ ଏୟାର ସର୍ଭିସେସ୍। ଆମ ଘର ଏଇ ଭୁବନେଶ୍ୱରରେ, ହେଲେ ଆମେ ସମସ୍ତେ ସିଙ୍ଗାପୁରରେ ରହୁ। ବଡ଼ ଘରେ ଥାଏ ବଡ଼ ଗୁମର କଥା। ସେଦିନ ଆମ ଘରର କିଛି ଘଟଣାବଳୀକୁ କେନ୍ଦ୍ର କରି ଆତ୍ମହତ୍ୟା କରିବାକୁ ଯାଇ ଆପଣଙ୍କ ଗାଁ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଥିଲି। ଆଉ ଠିକ୍ ସେହି ସମୟରେ ନନ୍ଦିନୀ ଆସି ମୋତେ ବଞ୍ଚେଇଥିଲେ। ମୁଁ ତାଙ୍କ ପାଇଁ ଥିଲି ସମ୍ପୂର୍ଣ୍ଣ ଅଜଣା, ଅଚିହ୍ନା, ଅପରିଚିତ। ଏମିତି ବି ମୋ ନାଁ କଣ ସେ ଜାଣିନଥିଲେ। ହେଲେ ସେଦିନ ମୋ ପାଟିରେ ପାଟି ମିଶେଇ ପବନ ଦେଇ ମୋ ଜୀବନ ବଞ୍ଚେଇ କହିଥିଲେ, ବାପା କହିଛନ୍ତି, ବିପଦରେ ପଡ଼ିଥିବା ବ୍ୟକ୍ତିକୁ ଉଦ୍ଧାର କରିବା ହେଉଛି ମଣିଷର ଧର୍ମ। ସେଦିନ ସେ ବାପାଙ୍କର ଆଦର୍ଶକୁ ଅନୁପାଳନ କରି ଏହି ମହତ୍ଵ କାର୍ଯ୍ୟ କରିଥିଲେ। ମଣିଷ ଧର୍ମ ପାଳନ କରିଥିଲେ ସିଏ।
ବାପା, ସବୁ ଶୁଣିଲ ନା? କଣ କଲ ତମେ ବାପା? ତମ ନିଜ ହାତରେ ତମେ ସବୁ କିଛି ଛାରଖାର କରିଦେଇଛ ବାପା। ଆଉ ଏବେ କିଛି ଲାଭ ନାହିଁ। କେବଳ ଏକୁଟିଆ ବସି ବସି ହିସାବ କରିବ, ଜୀବନରେ ତମେ ହରେଇଛ କେତେ, ପାଇଛ କେତେ। ଗୋଟାଏ କଥା ମନେ ରଖିଥିବ ବାପା, ନିଜର ଲୋକମାନେ ଯେତେ ଯାହା ହେଲେ ବି ସବୁବେଳ ପାଇଁ ନିଜର, କିନ୍ତୁ ପରଲୋକ ସବୁବେଳେ ପର। ଭାଇ, ଭାରି ଇଚ୍ଛା ହଉଛି ଭାଇ ତମରି କୋଳରେ ଟିକେ ଶୋଇବା ପାଇଁ। 6 ମାସ ହେଲାଣି ମୁଁ ଟିକେ ଶାନ୍ତିରେ ଶୋଇନି। ଶୋଇବି ଭାଇ। ପିଲାଦିନେ ତମରି ଛାତିରେ ଡେଇଁ କୁଦି କେତେ ଖୁସି ହଉଥିଲି କହିଲ। ଭାରି ଭାରି ଇଚ୍ଛା ହଉଛି ତମରି କୋଳରେ ସବୁଦିନ ପାଇଁ ଶୋଇଯିବା ପାଇଁ। କିନ୍ତୁ ଭାଇ, ମୁଁ ଶୋଇଗଲା ପରେ ତମେ ଜମା କାନ୍ଦିବନି। ବାପା ପରା ସବୁବେଳେ କୁହନ୍ତି, ରାଜବଂଶୀ ମାନଙ୍କ ଆଖିରେ ଲୁହ ଶୋଭା ପାଏନି। ଶୋଇବି ଭାଇ, ତମରି କୋଳରେ ଶୋଇବି।